ଏଠି ଜିକୁ ଦେଖ କେତେ ଏନ୍ଜୟ କରୁଛି, ମସ୍ତରେ ଏନ୍ଜୟ କରୁଛି। ଦେଖ, ଏବେ ଭୁକୁଛି, ମୁଁ ତାକୁ କହିବି ସିଟ୍ କହିବା କଥା କହିବି ସିଟ୍। ଜିକୁ ସିଟ୍, ଜିକୁ ସିଟ୍। ଆଉ ଏବେ କ'ଣ କେମିତି ଖୁସି କେତେ? Guys, welcome back to another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଅ, ଖୁସିରେ ଥାଅ, ଏନ୍ଜୟ କରିଥାଅ। ତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରି ରେଡ଼ି। ଆଉ ଆଜି ଆମ ଘରର ନିମଟାଲ ପଡ଼ୁଛି। ଆମର ଯେଉଁ ଘର କାମ ହେଉଥିଲା, ତାର ନିମଟାଲ ପଡ଼ୁଛି। ଆମ ବାପାଙ୍କର ମାନେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ଅଳ୍ପ ଦିନରେ, 6-7 ଦିନ ପରେ ଛାତ ପଡ଼ିଯିବ। ଛାତ ପଡ଼ିଲା ପରେ ପୁରା ମସ୍ତ ହେଇଯିବ। ବାପା ବହୁତ ଖୁସି ହେଇଯିବେ। ବାପାଙ୍କର ସବୁବେଳେ ଇଚ୍ଛା ଥିଲା କି ପାରାଦ୍ୱୀପରେ ଯେମିତି ହେଲେ ଗୋଟେ ଘର କରିବି। ମୁଁ ବହୁତ ମନା କରୁଥିଲି, ନା ଆମେ କରିବାନି, ପାରାଦ୍ୱୀପରେ କରିବାନି, ଇଏ କରିବାନି। ତ ଶେଷରେ ଫାଇନାଲି ମୁଁ ଦେଖିଲି ମୋ ବାପାଙ୍କର ମାନେ ତାଙ୍କର ଇଚ୍ଛା ଅଛି, ଯଦି ନ କରିବି ସବୁବେଳେ ମନ ଦୁଃଖ କରିବେ, ମନ ଦୁଃଖ ରହିବେ। ତ ଆମେ ଡିସାଇଡ଼୍ କଲୁ କି ପାରାଦ୍ୱୀପରେ ଘର କରିବୁ ବୋଲି। ସେଥିପାଇଁ ତାପରେ ବାପା ବି ବହୁତ ଖୁସି ଅଛନ୍ତି। ଆଉ ବାପାଙ୍କ ଆଉ ଯେତେବେଳେ ଛାତ ପଡ଼ିଯିବ, ବାପା ଆହୁରି ବହୁତ ଖୁସି ହେଇଯିବେ। ସେ ଦିନକୁ ମୁଁ ଅପେକ୍ଷା କରିଛି, ବାପାଙ୍କର ରିଆକ୍ସନ୍ଟା କେମିତି କ'ଣ ରହିବ ଛାତ ପଡ଼ିଲା ଦିନ। ଆଜି ଏଠି ନିମଟାଲ ପଡ଼ୁଛି। ନିମଟାଲ ମାନେ ଛାତ ଆଉ 2.5 ଫୁଟ 3 ଫୁଟ ପରେ ଛାତ ପଡ଼ିଯିବ। ଆଉ 5-6 ଦିନ ଲାଗିବ ଛାତ ପଡ଼ିବାକୁ। ତ ଚାଲ ଦେଖିବା ଆଜି କ'ଣ କେମିତି କାମ ଚାଲିଛି। ନିମଟାଲ ପଡ଼ୁଛି, ବାପା ସେଠି କ'ଣ କରୁଛନ୍ତି। ବାପା ଆଜି ସକାଳେ ତାଙ୍କର ଥିଲା ଡ୍ୟୁଟି ଥିଲା, ସେ ଡ୍ୟୁଟି ଯାଇନାହାନ୍ତି। ଆଉ ଯେଉଁମାନେ ସବୁ ମାନେ ପଚାରନ୍ତି କି ତମ ବାପା କ'ଣ କରନ୍ତି, ପାରାଦ୍ୱୀପରେ କ'ଣ କରୁଛନ୍ତି, ତ ମୁଁ ସେଇଟା ପର କେବେ ବ୍ଲଗ୍ରେ ବନେଇଦେବି କି ବାପା କ'ଣ କରନ୍ତି, ପାରାଦ୍ୱୀପରେ କ'ଣ କରୁଛନ୍ତି, କେଉଁଠି କାମ କରୁଛନ୍ତି, କି କାମ କରୁଛନ୍ତି, ପୁରା ଡିଟେଲ୍ସରେ ବନେଇଦେବା। ତ ଏବେ ଚାଲ ଦେଖିବା ସେଠି କେମିତି କ'ଣ ନିମଟାଲ କାମ ଚାଲିଛି, କ'ଣ ଚାଲିଛି। ପରେ ବାପା ସେଠି ଅଛନ୍ତି। ଆଜି ସେଠୁ ଆସିଲା ପରେ ବାପାଙ୍କୁ ପଚାରିକି ବାପାଙ୍କର କ'ଣ କେମିତି ଫିଲିଙ୍ଗସ୍ ଅଛି, ବାପା କେତେ ଖୁସି ଅଛନ୍ତି। ଏଠି ଜିକୁ ଦେଖ କେତେ ଏନ୍ଜୟ କରୁଛି, ମସ୍ତରେ ଏନ୍ଜୟ କରୁଛି। ଦେଖ, ଏବେ ଭୁକୁଛି, ମୁଁ ତାକୁ କହିବି ସିଟ୍ କହିବା କଥା କହିବି ସିଟ୍। ଜିକୁ ସିଟ୍, ଜିକୁ ସିଟ୍। ଦେଖିଲ, ଦେଖିଲ, ଦେଖିଲ କେତେ ମସ୍ତ ସିଟ୍ କରୁଛି। ମୁଁ ତାକୁ ପୁରା ଶିଖେଇ ଦେଇଛି ସିଟ୍ କରିବା କେମିତି, ତାପରେ ହ୍ୟାଣ୍ଡସେକ୍, ତାପରେ ଅଲଗା ସବୁ ଶିଖେଇ ଦେବି। ଜିକୁ sit, Jiku sit. Oh my good boy, good boy, my Jiku, Jika, good boy. Guys, ଏଠି କାମ ଚାଲିଛି। ଏଠି ମାନେ ଗୋଡ଼ି ଫୋଡ଼ି ଗୋଳଉଛନ୍ତି। ଗୋଡ଼ି ଫୋଡ଼ି ଗୋଳା ହେଇକିନି ଉପରୁ ଯାଉଛି, ଉପରେ ଚାଲିଛି କାମ। ଚାଲ ଯିବା ଉପରେ, ଦେଖିବା କ'ଣ ସବୁ କାମ ଚାଲିଛି। ତ ଏଠି ଏବେ ନିମଟାଲ ପଡୁଛି, ତା ଉପରେ ସବୁ ପଡ଼ିବ ନିମଟାଲ, ଏ ସବୁଆଡ଼େ ପଡ଼ିବ। ଏ ସାଇଡ଼୍ ଦେଖ, ଏବେ ରଡ଼ ସବୁ ବନ୍ଧା ହେଇଛି, ଏପଟେ ପଡ଼ିନି, ପଡ଼ିବ। ବାପା ଏଠି ଛିଡ଼ା ହେଇ ଦେଖୁଛନ୍ତି। ବାପା ସକାଳୁ ଆସିଲେ, ମୁଁ ବସ୍ ଏବେ ଆସିଛି। ଏଠି କାନୁ ଭାଇ ସେଠି କାମ କରୁଛି ନାଲି ଡ୍ରେସ୍ ପିନ୍ଧି। ଆଉ ଏଠି ଏମାନେ ସମସ୍ତେ ଗୋଳଉଛନ୍ତି ଆଉ ଗୋଳେଇକିନା ଉପରକୁ ନେଉଛନ୍ତି। ବହୁତ ଜୋର ଆଜି ଖରା ବି ହେଉଛି, ମାନେ ଭାରି କଷ୍ଟ ଆଜି। ଆଗରୁ ବର୍ଷା ହେଉଥିଲା, ଆମର କାମ ଚାଲିଥିଲା ଯେତେବେଳେ ଟାଙ୍କି ହେଉଥିଲା। ଏବେ ପୁଣି ବହୁତ ଜୋର ଖରା ହେଉଛି। ଗାଇସ୍, ଫାଇନାଲି ଆମର ସେଠି ନିମଟାଲ ଆଜି ପଡ଼ିଯାଇଛି। ମାନେ କାମ ପୁରା ନିମଟାଲ କାମ ପୁରା ସରିଯାଇଛି। କାଲିଠାରୁ ହେବ, ତା ଉପରେ ଯୋଡ଼େଇ ହେବ, ଆଉ 5-6 ଦିନ ପରେ ଛାତ ପଡ଼ିଯିବ। ଆଉ ତ ସେଠୁ ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା, ପୁରା ଶୋଇପଡ଼ିଛି। ତ ଏବେ ଜଷ୍ଟ ଉଠିଲି। ଉଠିଲା ବେଳକୁ କାମ ପ୍ରବଳ ପେଣ୍ଡିଂ ଅଛି, ମାନେ ଅଫିସ୍ କାମ ପୁରା ମେସେଜ୍, ମାନେ ମେସେଜ୍ ପରେ ମେସେଜ୍। ଏବେ ବସିକିନି କାମ କରୁଛି। ମୋ ରୁମ୍ ପାଖରେ ଜଣେ ଭାଇ ଅଛନ୍ତି, ସେ ରେଲୱେରେ ଜବ୍ କରୁଛନ୍ତି। ତାଙ୍କର ଆଜି ବର୍ଥଡ଼େ। ଯାଉଛି ଗୋଟେ କେକ୍ ଆଣିବି। କେକ୍ ଆଣି ସାରିଲା ପରେ ତାଙ୍କୁ କଟା ହେବ, ତାର ମଜା ହେବ। ଆଉ ବାପାଙ୍କ ସାଙ୍ଗେ ଡିସ୍କସନ୍ ହେବ, କ'ଣ ବାପାଙ୍କର ରିଆକ୍ସନ୍ ଅଛି, କେମିତି କ'ଣ ଚାଲିଛି କାମ ଧନ୍ଦା। ତ ଚାଲ ଏବେ ଯିବା ଆଣିବା, ତ ତାପରେ ଆସିକିନି କାମ କରିବା। ଆଉ ମମି ତାକୁ ଖେଳଉଛି। ଓ ବାବା, ସେ କ'ଣ ଦେଖ ଦେଖ, ମାଡ଼, କେବଳ ମାଡ଼ ଖାଉଛି, ଆଉ କିଛି ନାହିଁ। ତାର ଅବସ୍ଥା ବି କେବଳ ମାଡ଼ ଖିଆ ଅବସ୍ଥା। ଓଇ ଓଇ ଓଇ, ଜିକୁ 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 ଜିକୁନୁ ଜିକୁ, ଓ ବାବା, ଜିକୁ ଜିକୁ sit, Jiku sit, Jiku sit sit. ବସିଲା, ଦେଖୁଛ, ତାକୁ ପୁରା ଟ୍ରେନିଂ ପାଇଯାଇଛି। ଜିକୁନୁ, hey hey, sit sit, Jiku sit sit. Okay, great, good boy, good boy Jiku, good boy. ତ ଗାଇସ୍, ଫାଇନାଲି ମୁଁ ଏବେ ଯାଇକିନି ନେଇ ଆସିଛି କେକ୍ ମିଓ ଆମୋରେରୁ। ଏବେ ଯିବା ଭାଇଙ୍କୁ ଦେବା ଆଉ କେକ୍ଟା କାଟିବା। ଆଉ ଭାଇଙ୍କର ସାଙ୍ଗ ବି ଆସିଛନ୍ତି, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ।
ତ ଭାଇଙ୍କର ତ ବର୍ଥଡେ ସେଲିବ୍ରେସନ୍ ସରିଗଲା। ଆଉ ଏବେ ବାପାଙ୍କୁ ପଚାରିବା, ଆଜି ଯେଉଁ ତାଙ୍କର ନିମଟାଲ ପଇଲା, ଆଉ କିଛି ଦିନ ପରେ ଛାତ ପଡ଼ିବ, କେମିତି କ'ଣ ରିଆକ୍ସନ୍ ଅଛି। ଯେଉଁ ଆଜି ତ ନିମଟାଲ ପଡ଼ିଗଲା, ଆଉ ତମର ତ ଇଚ୍ଛା ଥିଲା କି ଘର କରିବା ପାଇଁ ପାରାଦୀପରେ, ଆଉ ଏବେ କ'ଣ କେମିତି ଖୁସି କେତେ?
ସେଇ ଇଏରେ ଖୁସି ଆନନ୍ଦ। ଯାହା ହଉ, ଠାକୁରଙ୍କ ଦୟାରୁ ବହୁ ଦିନର ଆଶା ବି ପୂରଣ ହେବାକୁ ଯାଉଛି। କ'ଣ ଠାକୁରଙ୍କ ଜଗନ୍ନାଥ ଭରସା। ଯାହା ହଉ, ଆମେ ତ ବହୁତ ଆନନ୍ଦ ଖୁସିରେ କାର୍ଯ୍ୟ କରି ଚାଲିଛୁ, ତେଣିକି ଠାକୁର।
ତାପରେ ଆଉ ଉପରକୁ କରିବା ଘର ନା ଏଇଠୁ ବନ୍ଦ କରିଦେବା?
ଠାକୁରଙ୍କ ବରାଦ। ତେବେ ଆଶା ତାକୁ ରଖିଛୁ ଦୋତାଲା କମ୍ପ୍ଲିଟ୍ କରିବା ପାଇଁ। ତେଣିକି ଈଶ୍ୱର ଯାହା କରିବେ, ସଦୟ ହୁଅନ୍ତି ଯଦି ତାହେଲେ କରି ନେବା। ଆମେ ତ ଖୁସି ମନ ଅଛି।
ତ ଏବେ ଆମେ ଆସିଛୁ ଦି ଏଲିଫେଣ୍ଟ କେଫ୍ ଖାଇବା ପାଇଁ, ମାନେ ଡିନର କରିବାକୁ ଆସିଛୁ। ଭାଇ ଡାକିଲେ, ମାନେ ତାଙ୍କ ବର୍ଥଡେ ଟ୍ରିଟ୍ ଦେବେ ବୋଲି। ଏବେ ଆସିଛୁ ଆମେ ଖାଇ ଦେଇକି ତାପରେ ଯିବୁ। ଆଉ ତ ଚାଲ ଖାଇଦେବା।
Standing in the cold, cold rain, I don't even feel the pain. Anything to step away. I know we could both do better. Wish you would've left me here. Now I'm just controlled by fear. What's the point in our reflection if you never look in the mirror? Counting the days until you're gone, waiting for us to carry on. Oh, I'm running, what am I running from? Time's going by, but where's the time going? I tried to give you everything. You took it all and took it for granted. If you're still falling out of love.